ପରେ ପୁନଃ ନିଯୁକ୍ତି ନ ମିଳିବାରୁ ତାତିଲେ ରାଜ୍ୟର 4000 କମ୍ପ୍ୟୁଟର ଶିକ୍ଷକ। ଶେଷରେ ଦାବି ପୂରଣ ପାଇଁ ଆଜି ଓସେପା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ଧାରଣାସ୍ଥଳରେ ଜଣେ ମହିଳା ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ଅନ୍ୟ ଜଣେ ଶିକ୍ଷକ ନିଜ ଶରୀରରେ କିରୋସିନ ଢାଳି ହୋଇ ଆତ୍ମହତ୍ୟା ଉଦ୍ୟମ କରୁଥିଲେ। ଏ ସମୟରେ ପୋଲିସ ତାଙ୍କୁ ଉଦ୍ଧାର କରୁଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ପୋଲିସ ଓ ଶିକ୍ଷକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଫଳରେ ଏଥିରେ ପୋଲିସ ମଧ୍ୟ ଆହତ ହୋଇଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଗତ 2 ବର୍ଷ ହେଲା ବିନା କାରଣରେ ସରକାର କମ୍ପ୍ୟୁଟର ଶିକ୍ଷକଙ୍କୁ ଛଟେଇ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ନ ଦେଇଥିବାରୁ ବାଧ୍ୟ ହୋଇ ଓସେପା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ରାଜ୍ୟର 4000 କମ୍ପ୍ୟୁଟର ଶିକ୍ଷକ, ଯାହାକୁ ନେଇ ଆଜି ଘଟଣାସ୍ଥଳରେ ଉତ୍ତେଜନାର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। କିଏ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛି ତ କିଏ ଫିନାଇଲ ପିଇ। ତେବେ ଏ ପରିପ୍ରେକ୍ଷୀରେ ଛଟେଇ ହୋଇଥିବା କମ୍ପ୍ୟୁଟର ଶିକ୍ଷକଙ୍କ ଦାବି ସରକାର ଶୁଣୁଛନ୍ତି କି ନାହିଁ, ତାକୁ ହିଁ ଅପେକ୍ଷା।
ଯେଉଁମାନେ ଆଗ୍ରିଭ୍ଡ ଥିଲେ, ଏଠି ଆସିକି ସେମାନେ ବିରୋଧ ପ୍ରଦର୍ଶନ କରୁଥିଲେ, ତାଙ୍କର କିଛି ଡିମାଣ୍ଡ ରଖୁଥିଲେ। ସେମାନେ ଦୁଇଟି ଜିନିଷ ଏଠି ଯେଉଁ କରିଛନ୍ତି, କୋଭିଡ଼ ସମୟରେ ଏବେ ସମସ୍ତ ଏକାଠି ହେବା, ଭିଡ଼ କରିବା ବାରଣ କରାଯାଇଛି ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ। ସେମାନେ କୋଭିଡ଼ କଟକଣା ସମସ୍ତ ଭାୟୋଲେସନ୍ କରିଛନ୍ତି। ତା ବ୍ୟତୀତ କିରୋସିନ ଏବଂ ଫିନାଇଲ୍ ଧରିକି ଆସିଥିଲେ। 2-3 ଜଣ ମଧ୍ୟ କିରୋସିନ ଫିଙ୍ଗା ଫିଙ୍ଗି କରିଛନ୍ତି। ତାଙ୍କୁ ଅଟକାଇବା ସମୟରେ ଆମର କ୍ୟାପିଟାଲ ଥାନାର ଇନ୍ସପେକ୍ଟର ଆହତ ମଧ୍ୟ ହୋଇଛନ୍ତି। ତାକୁ ଦୃଷ୍ଟିରେ ରଖି ଯାହା ବି ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି, ଆମେ ତାଙ୍କ ବିରୁଦ୍ଧରେ ନେବୁ।
କେତେ ଫିନାଇଲ କିରୋସିନ ଜବତ ହେଇଛି?
ପୋଲିସ ଭାଇମାନେ ଜବତ କରୁଛନ୍ତି। ଆମେ ଆଇନଗତ ଯାହା ବି କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ।
ପରମିଶନ କିଏ ଦେଲା?
ତାଙ୍କ ପାଖରେ କୌଣସି ପରମିଶନ ଦିଆଯାଇନଥିଲା ତାଙ୍କୁ।
ସାର୍, ତାହେଲେ ଏଭଳି ଜାଗାରେ ସେମାନେ ଆସିକି ଏକାଠି
ନାଇଁ, ପରମିଶନ ଦିଆଯାଇନଥିଲା, ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।